ସୋ ଫ୍ରେଣ୍ଡ, ଫାଇନାଲି ଡିସାଇଡ଼୍ ହେଇଗଲା କି ୟୁଟ୍ୟୁବକୁ ଛାଡ଼ିକି ଜବ୍ କରିବା ନା ଜବ୍କୁ ଛାଡ଼ିକି ୟୁଟ୍ୟୁବରେ ଭିଡ଼ିଓ କଣ୍ଟିନ୍ୟୁ କରିବା। କାହିଁକିନା କାଲିକା ଭିଡ଼ିଓରେ ମୁଁ ଏଇସବୁ କଥାକୁ ଭିଡ଼ିଓ ସାହାଯ୍ୟରେ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ତାପରେ ଯାହା ହେଇଛି ଆପଣ ପଚାରନ୍ତୁନି, ମୁଁ କହିପାରିବି। ଏତେ ଭଲ ପାଇବା, ଏତେ ଭଲ ପାଇବା ମୁଁ ଲାଇଫ୍ରେ କେବେ ବି ଦେଖିନି, ସତ କଥା କହୁଛି। ମାନେ 1000+ କମେଣ୍ଟ ଆସିଛି, 1000+। ଆପଣମାନେ ଯେ ଏତେ ଭଲ ପାଉଛନ୍ତି ଆମକୁ, ସେଇଟା ଆମେ ଜାଣିନଥିଲୁ। ଆମେ ଭାବୁଥିଲୁ ଯେ ଆପଣ କେବଳ ଭିଡ଼ିଓ ଦେଖୁଛନ୍ତି, ପଳେଇ ଯାଉଛନ୍ତି। ନାଇଁ, କାଲିକାର କମେଣ୍ଟ ଦେଖିଲା ପରେ ମୁଁ ବୁଝିଲି ଯେ ଆପଣମାନଙ୍କର କେତେ ଭଲ ପାଇବା ଅଛି ଆମ ପ୍ରତି। ବିଶ୍ୱାସ କରନ୍ତୁ, ଯଦି ଆମେ ସେଠି, ମୁଁ ଯଦି ସେଠି ଜଏନ୍ କରିଦେବି ନା ସେ ଜବ୍ରେ, ମ୍ୟାନେଜର ପୋଷ୍ଟରେ ତ ରହିବି, ନିହାତି 15-20 ହଜାର ଦରମା ତ ପାଇବି। କିନ୍ତୁ ଏସବୁ ଭଲ ପାଇବା ସେଠି କିଏ ଦେବ ମୋତେ କହୁନାହାନ୍ତି? କିଏ ଦେବ କୁହନ୍ତୁ? ମୋତେ କେବେ ବି ସେଠି ସେ ଭଲ ପାଇବା ମିଳିବନି। ଯେଉଁ ଖୁସି ଆଉ ଯେଉଁ ଆପଣଙ୍କର ଯେଉଁ ଆଶୀର୍ବାଦ, ଆପଣ ଯେଉଁ ଆମେ ଅଛୁ ଆପଣଙ୍କ ସହିତ, ଏଇ ଯେଉଁ ଶବ୍ଦ ନା, ସେ ଶବ୍ଦ କେବେ ଆପଣଙ୍କୁ ଯେତେବେଳେ କେହି କହିବ ନା, ଆପଣ ବୁଝିପାରିବେ ସେତେବେଳେ ଯେ ତା ଭିତରେ କେଉଁ ଟାଇପ୍ର ଗୋଟେ ଏନର୍ଜି ଅଛି। ତ ସେଇ ଏନର୍ଜି କାଲି ମୋ ଭିତରେ ପଳେଇ ଆସିଲା। ବିଶ୍ୱାସ କରନ୍ତୁ, ଏଇ ଜବ୍ କଥା ଶୁଣିଲା ପରେ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇକି ଥିଲା, ମାନେ ଭଲ ଲାଗୁନଥିଲା ଜମାରୁ। କାଲି ଯେତେବେଳେ ଭିଡ଼ିଓଟା ମୁଁ ଅପଲୋଡ଼ କଲି, ଆପଣମାନେ ଯେତେବେଳେ କମେଣ୍ଟ କରିବା ଷ୍ଟାର୍ଟ କଲେ ନା, ବିଶ୍ୱାସ କରନ୍ତୁ, ଧୀରେ ଧୀରେ ମାଇଣ୍ଡ ଚେଞ୍ଜ ହେଇକି ମୋର ମୁହଁଟା ଥିଲା ଇ ହେଇଗଲା ହେଲା। ବିଶ୍ୱାସ କରନ୍ତୁ, ପୁରା ମଜା ଆସିଗଲା, ସିରିୟସଲି କହୁଛୁ। ମୁଁ ଚାହୁଁଛି ଆପଣ ସବୁ ଭିଡ଼ିଓରେ ସେତିକି କମେଣ୍ଟ କରନ୍ତୁ, ସେତିକି ସମସ୍ତେ ଯେତିକି ଜଣ ଆପଣ ଦେଖୁଛନ୍ତି ନା, ସମସ୍ତେ ଆପଣ କିଛି ନା କିଛି ଗୋଟେ କମେଣ୍ଟ କରି କୁହନ୍ତୁ, ଆମକୁ ସେତିକି ଭଲ ଲାଗିବ। ଆପଣ ଗାଳି ଦିଅନ୍ତୁ ନହେଲେ, "ଏଇ ତୁ ବେକାର ସେ ଗୋଟେ ଗଞ୍ଜିକୁ 50 ଥର ପିନ୍ଧିକି ଭିଡ଼ିଓ ବନଉଛୁ", ଏମିତି କରି ଗାଳି ଦିଅନ୍ତୁ, ମୁଁ ଖୁସି ହେବି। କିନ୍ତୁ ଆପଣ ସେତିକି କାମ କରିଦିଅନ୍ତୁ ଆମ ପାଇଁ। ଭାଇ, ବିଶ୍ୱାସ କରନ୍ତୁ, ପୁରା ମନ ଖୁସି ହେଇଯାଇଛି କାଲି। ଜବ୍ କରିବା କି ୟୁଟ୍ୟୁବ୍ କରିବା, ସେସବୁ ତ କଥା ପଛରେ, କିନ୍ତୁ ଆପଣଙ୍କର ଭଲ ପାଇବା ଦେଖି ମନ ଖୁସି ହେଇଗଲା, ସିରିୟସଲି କହୁଛି। ହଁ କି ନାଇଁ? ଗେଲି ଗେଲି ତ ପୁରା କାଲି ମାନେ ବହୁତ ଖୁସି ହେଇଛନ୍ତି ହେଲା। ବିଶେଷ କରି 1000+ କମେଣ୍ଟକୁ ମୁଁ ଗୋଟେ ଗୋଟେ ଟିକନିକ୍ ପଢ଼ିଛି ହେଲା, କ'ଣ ଲେଖା ହେଇଛି ସେଥିରେ ପଢ଼ିକି ସବୁ କମେଣ୍ଟର ରିପ୍ଲାଏ କରିଛି, ବୁଝିପାରୁଛନ୍ତି କି ନାହିଁ? ଆଉ ଗୋଟେ କଥା ହେଲା, ମୁଁ ଯଦି ଏବେ ୟୁଟ୍ୟୁବ୍ ଛାଡ଼ି ଦେଇ ଜବ୍ କରିବି ନା, ତାହେଲେ ମୋର ପ୍ରକୃତରେ ବହୁତ ଇଚ୍ଛା ଅଛି ଯେ ଆମେ ମରିବା ଯାଏ, ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିକି ଅଛୁ, ଯେତେବେଳେ ଆମେ ମରିଯିବୁ ନା, ସେତେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସାଙ୍ଗରେ ରହିବୁ। କିନ୍ତୁ ଜବ୍ କଲେ ଆମେ ସାଙ୍ଗରେ ରହିପାରିବୁନି, ଏଇଟା ହେଉଛି ସତ କଥା। ସେଥିପାଇଁ ମୁଁ ଆଗରୁ ବି କିଛି ଜବ୍ ଫବ୍ ସେମିତି ମ୍ୟାରେଜ୍ ପରେ କରିବା ପାଇଁ ଯାଇନାହିଁ। ଏଇଠି ବିଜନେସ୍ କରୁଥିଲି, ଅଳ୍ପ ସ୍ୱଳ୍ପ ଇନକମ୍ ହେଉଥିଲା, ଅନଲାଇନ୍ରେ କିଛି ଏମିତି ଇନକମ୍ କରି ଚଳୁଥିଲି, ଜବ୍ କରିବା ପାଇଁ ଯାଇନି। କାହିଁକିନା ଆମେ ଦୁଇ ଜଣ ସବୁବେଳେ ଟିକେ ସାଙ୍ଗରେ ରହିବା ପାଇଁ ପସନ୍ଦ କରୁ, ବୁଝିପାରିଲେ କି ନାହିଁ? କାହିଁକିନା ଘରେ କ'ଣ ରୋଷେଇ ହୁଏ, ଗେଲି ରୋଷେଇ କଲା ଟାଇମ୍ରେ ଅଧା ଖାଇଦିଅନ୍ତି ହେଲା। ମୁଁ ସାଙ୍ଗରେ ରହିଲେ କ'ଣ ହେବ ନା, ସେଇଟା ସେ ଖାଇପାରିବେନି, ମିଶିକି ଖାଇବା, ବୁଝିହେଉଛି କି ନାହିଁ? ସେଥିପାଇଁ ମୋର ପାଖରେ ରହିବା ପାଇଁ ସବୁବେଳେ ଇଚ୍ଛା ରହିଲା। ୟୁଟ୍ୟୁବ୍ କରିବା କଥା, ଦେଖନ୍ତୁ, ୟୁଟ୍ୟୁବ୍ ଆମେ ଖୁସିରେ ମଜାକ ମସ୍ତିରେ କରୁଛୁ, ସେଥିରେ ଏବେ ପଇସା ଆସୁଛି ଆପଣମାନଙ୍କର ସପୋର୍ଟ ଭଲ ପାଇବା ପାଇଁ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବ୍ରେ ଆମକୁ ଯେଉଁ ସ୍ୱାଧୀନତା ମିଳୁଛି, ଯେଉଁ ଖୁସି ମିଳିଛି, ଯେଉଁ ଭଲ ପାଇବା ସବୁ ମିଳିଛି, ଏତେ ଲୋକଙ୍କର ସପୋର୍ଟ ଭଲ ପାଇବା, ଗୋଟେ ନୂଆ ପରିଚୟ ମିଳିଛି, ସେଇଟା ଆମକୁ କେବେ ବି ସେ ଜବ୍ରେ ମିଳିବନି, ମୁଁ ଭଲକିନା ବୁଝିସାରିଛି। ଆଉ ଗୋଟେ କଥା ହେଲା, ଯଦି ୟୁଟ୍ୟୁବ୍ରେ ଆମେ ଭରସା କରିପାରୁନେ ଯେ ଲଙ୍ଗ୍ ଟାଇମ୍ ୟୁଟ୍ୟୁବ୍ ରହିବ କି ନାହିଁ, ତ ସେ ଜବ୍ ଉପରେ କେମିତି ଭରସା କରିବା କହୁନାହାନ୍ତି? ଆଜି ତାଙ୍କର ସେ ମ୍ୟାନେଜର ଛାଡ଼ି ଦେଇଛି ବୋଲି ସେ ମୋତେ ଡାକି ନେଉଛନ୍ତି, କାଲି ସେ ମୋତେ ବାହାର କରିନଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେଥିପାଇଁ ତା ଉପରେ ବି କିଛି ଭରସା ନାହିଁ। ତ ଫାଇନାଲି ମୁଁ ଡିସାଇଡ଼୍ କଲି ଯେ ନାଇଁ, ଦରକାର ନାହିଁ। ସେ ଯେଉଁ ହିନ୍ଦୀରେ ଗୋଟେ ୱାର୍ଡ଼ ନାହିଁ କି, "ଭାଡ଼ ମେ ଯାଏ", ପୁରା ସେଇ ଟାଇପ୍ର ଡାଇଲଗ୍ ହେଲା। ଦରକାର ନାହିଁ ସେ ଜବ୍, ଆମେ ୟୁଟ୍ୟୁବ୍ କରିବା। କାଲି କ'ଣ ହେବ କିଏ ଜାଣିଛି? ଜଣେ କମେଣ୍ଟ ଦେଇଥିଲେ ମୟୂରଭଞ୍ଜରୁ ଜଣେ, ସେ ଆମଠାରୁ ଏଜ୍ରେ ବହୁତ ଅଧିକ ହେବେ। ସେ ଲେଖିଥିଲେ ଯେ ତମେ ୟୁଟ୍ୟୁବ୍ ଛାଡ଼ିଦିଅ, ତମେ ଯାଇକି ଜବ୍ କର, କାହିଁକି ନା ଜବ୍ରେ ଗୋଟେ ସିକ୍ୟୋର ରହିବ, 70 ବର୍ଷ ପର୍ଯ୍ୟନ୍ତ ତମେ ଜବ୍ କରିପାରିବ, ସାଲାରୀ ପାଇବ। ଆରେ, 70 ବର୍ଷ ଯାଇ ମୁଁ ପହଞ୍ଚିବି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ହଁ ପରା, ସେ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, 70 ବର୍ଷ ଯାଏ ମୁଁ ବଞ୍ଚିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଜବ୍ର ଗ୍ୟାରେଣ୍ଟି ଦରକାର। ମୋ ଦରକାର ନାହିଁ ସେମିତିଆ ଗ୍ୟାରେଣ୍ଟି ହେଲା। ୟୁଟ୍ୟୁବ୍ରେ କାମ କରିବା, ଅଳ୍ପ ଆସୁ ବେଶୀ ଆସୁ, ଆମେ ଏଠି ଖୁସି ମଜା କରୁଛେ, ଆପଣମାନେ ସାଙ୍ଗରେ ଅଛନ୍ତି ନା, ତାଠାରୁ ବଡ଼ କ'ଣ ଖୁସି ଅଛି କୁହନ୍ତୁ ନା? ଆପଣ ଭାବିକି ଦେଖନ୍ତୁ, ପଇସା ଦେଇକି ମୁଁ ସେଠି ଯେଉଁ 20,000 ସାଲାରୀ ପାଇବି ନା, ସେ 20,000 ଦେଇକି ମୁଁ ଆପଣ ସମସ୍ତଙ୍କୁ ଭଲ ପାଇବା ଏମିତି ପାଇପାରିବି କି? କିଛି ରାସ୍ତା ଅଛି କି ପାଇବାର? ଆପଣ ସମସ୍ତଙ୍କ ପାଖରେ ବି ତ ସେମିତି ବହୁତ ଟଙ୍କା ଥିବ, କିନ୍ତୁ ଏତେ ଜଣ ଆପଣଙ୍କ ସାଙ୍ଗରେ ଅଛନ୍ତି କେଉଁଠି? ନାହାନ୍ତି ନା। ଆଜି ଆମ ସାଙ୍ଗରେ ଅଛନ୍ତି ମାନେ ସେଇଟା ଆମର ସୌଭାଗ୍ୟ, ଭଗବାନ ଆମକୁ ସେତିକି ଦେଇଛନ୍ତି। ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦଟାକୁ ଆମେ ଯଦି ଏମିତି ଗୋଇଠା ମାରି ଦେଇକି ପଳେଇଯିବା, ଯାଇକି ସେଇ ଅଲଗା ରକମ ମାନେ ଯାଇକି ନିଜ ଇଚ୍ଛାରେ ଖୁଚୁରା କାମ କରିବା, ତାହେଲେ ଭାବନ୍ତୁ ଭଗବାନ ବି କହିବେ ନାହିଁ। ସେଥିପାଇଁ ମାନେ ଫାଇନାଲି ଆମେ ଡିସାଇଡ଼୍ କଲୁ, ଦରକାର ନାହିଁ ସେ ଜବ୍, ଆମେ ଯାଇକି ଇଏ କରିବା। ଆଉ ସେ ଯିଏ ବି ଜବ୍ ଆପ୍ଲାଏ ମାନେ ଅଫର୍ କରିଥିଲେ ବାବାଙ୍କୁ ଫୋନ୍ କରିକି, ତାଙ୍କୁ ମୁଁ କହିଦେଉଛି, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଟାଇମ୍ ଯଦି କୌଣସି ଜବ୍ ଅଫର୍ କରିଛ ନା, ସିରିୟସଲି କହୁଛି, ଘରକୁ ଯାଇକି ମୁଁ ସେକି ଦେଇ ଚାଲିଯିବି ହେଲା, ମୁଁ କହିଦେଉଛି। ଆଉ ଚିହ୍ନା ପରିଚୟ ହେଲେ ତ କ'ଣ ହେଲା? ତାଙ୍କର ସେ ଜବ୍ ଚକ୍କରରେ ମୋ 2 ଦିନ ହେଲା ମୁଣ୍ଡ ଟିଣ ହେଇକି ଥିଲା ହେଲା। ଆଜି ଟିକେ ଫ୍ରି ଲାଗୁଛି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ହେଲା। ତ ସେଠି କ'ଣ ହୋଟେଲରେ ମୁଁ ରହିଲେ ସେଠି ଯିଏ ଆସିବେ ମୋତେ ଚିହ୍ନିକି ମନେ ରଖିବେ, ଆରେ ଆମେ ଯେଉଁ ଯାଇଥିଲୁ ସେ ହୋଟେଲରେ ଥିଲେ, ସେ ଯେଉଁ ମ୍ୟାନେଜର ଥିଲା, କଳା ଗଞ୍ଜି ପିନ୍ଧା ମ୍ୟାନେଜରଟା, ତାକୁ ଚିହ୍ନିକି ମନେ ରଖ, ତା ସହିତ ସେଲ୍ଫି ନେବା। ଏମିତି ହେବ କି? କେବେ ହେବନି। କିନ୍ତୁ ଏଠି ମୁଁ ଗୋଟେ ଗଞ୍ଜିକୁ 100 ଥର ପିନ୍ଧିକି ଭିଡ଼ିଓ ବନେଇଲେ ବି ଆପଣ ଦେଖିବେ ଆଉ ରାସ୍ତାରେ ଦେଖା ହେଲେ ସେଲ୍ଫି ନେବେ। ହଁ, ଏଇଟା ପତ୍ର ପଡ଼ିଥିବା ଗଞ୍ଜିଟା। ଏଟା ବି ରେଟ୍ ନେଇଥିଲା 50 ଟଙ୍କା। ସତ କଥା କହୁଛି, ଗୋଟେ ଅଫର୍ ଥିଲା, ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ହେଲା। ଓକେ, ତ ତୁମେ ଏପଟକୁ ଆସିଲ, ମୋ ହାତ ବଥା ହେଇଗଲା। ଏପଟକୁ ପଳେଇ ଆସ, ସେଇଠିକି ଯାଅ, ମୁଁ ଏଠି ବସେ। ଗୋଟେ ହାତରେ କ୍ୟାମେରା ଧରିକି ହାତ ବଥା ହେଇଯାଉଛି। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆପଣ ଯାହା ବି କୁହନ୍ତୁ, ଆପଣ କେହି ଖରାପ ଭାବନ୍ତୁ କି ଯାହା ବି କରନ୍ତୁ, ଆକ୍ଚୁଆଲି ମୋର ଜବ୍ କରିବା ପାଇଁ କେବେ ବି ଇଚ୍ଛା ନଥିଲା। ଗେଲିଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆସିଥିଲା, ବହୁତ ଦିନ ପୂର୍ବରୁ ଆସିଥିଲା, ଠିକ୍ ଅଛି, ସତ କଥା କହୁଛି, ମିଛ କଥା କହୁନି। ହଁ, ଆମେ ନୂଆ ନୂଆ ଯେତେବେଳେ କଥା ହେଉଥିଲେ, ମ୍ୟାରେଜ୍ ହେଇନଥିଲା ଆମର, ହେଲା। ସେତେବେଳେ ମୁଁ ତାଙ୍କୁ ମନା କରିଥିଲି ଆଉ ତାଙ୍କର ବି ଇଚ୍ଛା ନଥିଲା ଯେ ସେ ଯାଇକି ଜବ୍ କରିବା, ବାହାରେ ରହିବା। କାହିଁକି ନା ଜବ୍ କଲେ ଟଙ୍କା ମିଳିବ ସତ କଥା, କିନ୍ତୁ ଆମେ ପାଖରେ ରହିପାରିବାନି। ଭାବନ୍ତୁ ନା, 2 ଦିନିଆ ଜୀବନ, କାଲି ସକାଳୁ କାହାର କ'ଣ ହେଇଯିବ କିଏ ଜାଣିଛି। ଆମର ଗୋଟେ ଇଚ୍ଛା ଅଛି, ଆମେ ସବୁବେଳେ ପାଖରେ ରହିବା, ଖୁସି ମଜା କରିବା, ମଜାକ ମସ୍ତି, ଯେଉଁ ଫ୍ୟାମିଲି ସହିତ ରହିବା, ଘର ପାଖରେ ରହିବା, ଦୁଇ ଜଣ ବି ବସିକି ଯେଉଁ କଥା ହେଉଛେ, ଏତିକି କଥା ହେବା ପାଇଁ ବି ସମୟ ନଥିବ କାହା ପାଖରେ, ହଁ କି ନାହିଁ କୁହନ୍ତୁ ନା? ସିଏ ତାଙ୍କର ସକାଳୁ ଉଠି ଡ୍ୟୁଟି ଯିବେ, ମୁଁ ମୋର ସକାଳୁ ଉଠି ଡ୍ୟୁଟି ଯିବି, ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ସମୟ କଟିଯିବ। ଲାଷ୍ଟରେ ଆମ ପାଖରେ ଆକାଉଣ୍ଟରେ ପଇସା ଥିବ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ସମୟ ନଥିବ। ଯଦି ଖର୍ଚ୍ଚ କରିବା ପାଇଁ ବି ସମୟ ଥିବ, ତାହେଲେ ସେତେବେଳେ ବଳ ନଥିବ, ବୁଢ଼ା କାଳରେ କଥା କହୁଛି, ବୁଝିହେଲା କି ନାହିଁ? ତ ସେ ପଇସା ଆମର କ'ଣ ହେବ କୁହନ୍ତୁ ନା? ଯେଉଁ ପଇସାକୁ ଇନକମ୍ କରିକି ଆମେ ଖର୍ଚ୍ଚ କରି ନପାରିଲେ, ସେଥିରୁ ଖୁସି ନ ମିଳିଲା, ସେ ପଇସା କ'ଣ ହେବ? ଏଠି ଭଲ ପାଇବା ଅଛି, ଖୁସି ମଜା ଅଛି, ଫ୍ୟାମିଲି ଅଛି, ୟାଠାରୁ ବଡ଼ ଖୁସି ଆଉ କ'ଣ ଦରକାର କୁହନ୍ତୁ? ତ ବହୁତ ଜଣ ଗୋଟେ ଭଲ କମେଣ୍ଟ ଦେଇଥିଲେ, ଭାଇ ତୁମେ ୟୁଟ୍ୟୁବ୍ ବି କର, ସାଙ୍ଗରେ ପାର୍ଟ ଟାଇମ୍ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କର। ସେଇଟା ମୋ ହିସାବରେ ଭଲ ଆଇଡ଼ିଆ ମୋତେ ଲାଗିଲା। ପାର୍ଟ ଟାଇମ୍ ବିଜନେସ୍ ବୋଲି ମୁଁ ଘର ପାଖରେ ମୋର ଯେମିତି ଫାର୍ମ କରୁଥିଲି, ସେଇସବୁ କରିବି ବୋଲି ଭାବୁଛି। ଆଉ ନହେଲେ ଯଦି ଅଲଗା କିଛି ଆଇଡ଼ିଆ ଆସିଲା, ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି ତ ନିହାତି କହିବେ, ତାକୁ ଆପ୍ଲାଏ କରିବେ। ଆଉ ୟୁଟ୍ୟୁବ୍ ଯେମିତି ଚାଲିଛି ସେମିତି ଚାଲିବ। ଯଦି ୟୁଟ୍ୟୁବ୍କୁ ଆଗକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଲା, ତାହେଲେ ମୁଁ ଆଉ ପାର୍ଟ ଟାଇମ୍ ବିଜନେସ୍ କାହିଁ କରିବି କୁହନ୍ତୁ? ଆଉ ଏତେ ବଡ଼ ଫ୍ୟାମିଲି ଆମର ଅଛନ୍ତି, ଯଦି ଅଧିକ କେବେ କିଛି ଟଙ୍କା ଦରକାର ପଡ଼ିଲା କୌଣସି ସୁବିଧା ଅସୁବିଧାରେ, ମୁଁ ଆପଣଙ୍କୁ କହିଦେବେନି କି? ଅଳ୍ପ ଅଳ୍ପ ସମସ୍ତେ ଯଦି ସାହାଯ୍ୟ କରିଦେବେ, ହେଇଯିବ, ହଁ କି ନାହିଁ? କରିବେ ତ ସାହାଯ୍ୟ ଦରକାର ଯଦି ପଡ଼େ? ମୁଁ ଏବେ ମାଗୁନାହିଁ, ଭବିଷ୍ୟତ କଥା କହୁଛି, ଯଦି କିଛି ଦରକାର ପଡ଼େ, ଠିକ୍ ଅଛି। ତ ଫାଇନାଲି ଡିସିସନ୍ ହେଲା ଯେ ୟୁଟ୍ୟୁବ୍ ଜିନ୍ଦାବାଦ। କୁହ କୁହ କୁହ, ୟୁଟ୍ୟୁବ୍ ଜିନ୍ଦାବାଦ, ୟୁଟ୍ୟୁବ୍ ଜିନ୍ଦାବାଦ, ୟୁଟ୍ୟୁବ୍ ଏରକ ଏରକ ଧର, ଏରକ ମୁଠା କର। ହଁ, ୟୁଟ୍ୟୁବ୍ ଜିନ୍ଦାବାଦ। ଆପଣ ସମସ୍ତେ ବି ଲେଖିଦେବେ ୟୁଟ୍ୟୁବ୍ ଜିନ୍ଦାବାଦ। ଟୋଟାଲି ଜବ୍ ଫବ୍ କରାଯିବନି, ସେ ଦରକାର ନାହିଁ, ସେ 20,000 ଟଙ୍କା ଯାଉ। ଓକେ, ଖୁସି ତ ଏବେ? ଏବେ ଆପଣମାନେ ଖୁସି ତ? ଆପଣଙ୍କର ଖତରା ଭାଇ ହିଅର୍। ତ ଲାଷ୍ଟରେ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଏତେ ସବୁ ଭଲ ପାଇବା ଆମକୁ ଦେଉଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ତରଫରୁ ଆପଣ ସମସ୍ତଙ୍କୁ love you, love you so much. ଯଦି ପାଖରେ ଆପଣ କେହି ଥାନ୍ତେ ନା, ମୁଁ ସିରିୟସଲି କହୁଛି, ହଗ୍ କରିଦିଅନ୍ତି। ଖରାପ ଭାବିବେନି ଝିଅ ପିଲା ଆଉ ଭାଉଜ ଫାଉଜ, ମୁଁ ସେମିତି ନୁହେଁ। ଭାଉଜ ଏ ଗେଲି ହେଲେ ହଗ୍ କରିଥାନ୍ତେ, ହେଲା। ଆଉ ପୁଅ ପିଲା ଯିଏ ଅଛନ୍ତି, ମୁଁ ତାଙ୍କୁ ହଗ୍ କରିଦିଅନ୍ତି। ଖରାପ ମାଇଣ୍ଡରେ ନେଇ ନେବେ, କ୍ଲିପ୍ କାଟିଦେବି କି? ଖରାପ ଭାବିବେନି, ମୁଁ କେମିତି ଖରାପ ଉଦ୍ଦେଶ୍ୟରେ କିଛି ବି କହିନି, ଠିକ୍ ଅଛି। ତ ଖୁସିରେ ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି ବର୍ତ୍ତମାନ। ଓକେ, ତ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, କାହିଁକି ନା ଏଇ ଗୁଡ୍ ନ୍ୟୁଜ୍ଟା ଆପଣ ଜଣାଇବାର ଥିଲା ଯେ ଆମେ ୟୁଟ୍ୟୁବ୍ ଛାଡ଼ିକି ଯିବାର ନାହିଁ। ସେ ବଡ଼ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ବି ଆସିଯାଉ, କିଛି ଅସୁବିଧା ନାହିଁ, ମୋର ସେ ୟୁଟ୍ୟୁବ୍ ଫୁଟ୍ୟୁବ୍ କିଛି ଛାଡ଼ିକି ଯାଇପାରିବିନି। ଓକେ, ସବୁଆଡ଼େ ଟଙ୍କା ମିଳିଯିବ, ଏ ଭଲ ପାଇବା କିଏ ଦେବ କହୁନାହାନ୍ତି? କିଏ ଦେବ ମୋତେ କୁହନ୍ତୁ? କେହି ଦେଇପାରିବେନି। ଆମ ଦୁଇ ଜଣଙ୍କୁ ଅଲଗା କରିଦେବେ, ପଇସା ମଝିରେ ପଳେଇ ଆସିବ ନା, ଆମ ଦୁଇ ଜଣଙ୍କୁ ଅଲଗା କରିଦେବ। ମୁଁ ଚାହୁଁନି ପଇସା ପାଇଁ ଆମ ଦୁଇ ଜଣଙ୍କର ଯେଉଁ ରିଲେସନସିପ୍ଟା ଯୋଡ଼ିକି ଅଛି ସେଇଟା ଏତିକି ଫାଙ୍କ ହେଇଯାଉ, ମୁଁ ସେଇଟା ଚାହୁଁନି। ଆମର ବାସ୍ ସେମିତି ଯୋଡ଼ିକି ଥାଉ, ବୁଝିହେଲା? ତ ସେଥିପାଇଁ ଆମର ସେସବୁ ଚାକିରି ବାକିରି ଧନ୍ଦା ଛାଡ଼, ଆମର ୟୁଟ୍ୟୁବ୍ରେ ଖୁସ୍। ଆମେ ଏଠିକି ଆସିବା ପାଇଁ ବହୁତ ମେହନତ କରିଛୁ, ବହୁତ ଅଧିକ ମେହନତ କରିଛୁ, ସେଇଟା ଆପଣ ଜାଣିଛନ୍ତି। ତ ମେହନତ କରିକି ଯେତେବେଳେ ଏତେ ଦୂରକୁ ଆସିଛୁ, ଏତେ ସବୁ ମାନେ ସକ୍ସେସ୍ ପାଇପାରିଛୁ, କାହିଁକି ଏଇଟାକୁ ଏଇଠି ଅଧାରେ ଛାଡ଼ି ଦେଇ ପଳେଇଯିବା? ଯଦି ଏଇଠୁ ଅଧାରେ ଛାଡ଼ି ଦେଇ ପଳେଇଯିବା, ଆମର ସେ ମେହନତର କ'ଣ ମୂଲ୍ୟ ରହିବ ଭାବନ୍ତୁ? ସେଥିପାଇଁ ୟାକୁ ଟୋଟାଲି ଛାଡ଼ି ହେବନି। ଓକେ, ତ ଚାଲନ୍ତୁ ଏ ଭିଡ଼ିଓଟା ଏଇଠି ଶେଷ କରିବା। କାଲିକି ଗୋଟେ ଜବରଦସ୍ତ ପୁରା ଖତରା ଭିଡ଼ିଓ ଆସୁଛି, ଆପଣ ସେଇଟାକୁ ଦେଖିବେ ଆଉ ଏନ୍ଜୟ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା, ରହୁଛୁ, ବାଏ। ଚାଲନ୍ତୁ ଘରକୁ ଯିବା। ଆଶା କଲି ମୁଁ ତୁମକୁ ନାଉ କରିଲି କିଛି। ନା ନା, ମୁଁ ପକେଇବିନି। ଦେଖିଲେ କେମିତି ଲାଗିଲା କୁହନ୍ତୁ? ଛୋଟିଆ ସ୍ତ୍ରୀଟା ବୋଲି ନେଇ ଆସିଲି, ହେଲା। ଯାହାଙ୍କର ନା ନା, ଭୁଲ ହେଇଛି, ଭୁଲ ହେଇଛି। କାହାର ବଡ଼ ସ୍ତ୍ରୀ ଥିବେ, ଅନସବସ୍କ୍ରାଇବ୍ କରିକି ଡିସଲାଇକ୍ ମାରିକି ପଳେଇବେ। ବଟ ଭୁଲ ହେଇଛି, ଭୁଲ ହେଇଛି, ହେଲା। ବଡ଼ ରହିଲେ ବି ନେଇ ହେବ, କିଛି ଅସୁବିଧା ନାହିଁ। ଓକେ, ଖାଲି ଟିକେ ପ୍ରୋଟିନ୍ ପାଉଡ଼ର ଖାଇଦେବେ।